ବାପା ପୁଅଙ୍କ ଓସିଏ ଗାଦି ମଡା ଯୁଗ ଶେଷ କରିବାକୁ ବେବିଙ୍କ ଅଭିଯାନ। 16 ରାଜ୍ୟରେ ନିର୍ବାଚନ ହୋଇସାରିଲାଣି, ଓସିଏର କାହିଁକି ହେବନି କହିଲେ ଲଳିତେନ୍ଦୁ। ଲଳିତେନ୍ଦୁଙ୍କ ପ୍ରଶ୍ନ ଏବଂ ଆଟାକ ପରେ ସଂଜୟ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ଲଳିତେନ୍ଦୁ କହିଲେ, ମୁଁ ବି ଭେଟିବି, ମୋହନଙ୍କୁ ସବୁ କଥା ଜଣାଇବି। ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବିନି, କାହିଁକି ଭୋଟ ହେବନି ସେ ନେଇ କୋର୍ଟକୁ ଯିବି। ଗାଦି ଛାଡ଼ ବୋଲି ବେବିଙ୍କ ଆହ୍ୱାନ ପରେ ମୋହନଙ୍କ ସରଣେ ସଂଜୟ। ଓସିଏ ସମ୍ପାଦକ ସଂଜୟ ବେହେରା, ଆପେକ୍ସ କାଉନସିଲ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ଏକ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଗତ ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 କ୍ରିକେଟ ମ୍ୟାଚ୍ର ସଫଳ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହାୟତା କରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏଠି ପ୍ରଶ୍ନ, ହଠାତ୍ ସଂଜୟ ବାବୁଙ୍କୁ କାହିଁକି ଦରକାର ପଡ଼ିଲା ଏଭଳି ସୌଜନ୍ୟମୂଳକ ସାକ୍ଷାତକାର? ଚର୍ଚ୍ଚା ହେଉଛି, ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନିର୍ବାଚନ କରିବା ପାଇଁ ଦେଇଥିବା ଆହ୍ୱାନ ଯୋଗୁଁ ଏଭଳି ଭେଟଘାଟ କି? ଗତ ରବିବାର ବସିଥିବା ଓସିଏ ସାଧାରଣ ପରିଷଦ ବୈଠକରେ ନିର୍ବାଚନକୁ ନେଇ ସଦସ୍ୟ ହୋହଲ୍ଲା କରିଥିଲେ। ଓସିଏ ନିର୍ବାଚନ ତୁରନ୍ତ କରିବା ପାଇଁ କିଛି ସଦସ୍ୟ ଦାବି କରିଥିଲେ, ଯାହାକୁ ନେଇ ବୈଠକରେ ଯୁକ୍ତି ତର୍କ ହୋଇଥିଲା। ଓସିଏ କାଉନସିଲ ସଦସ୍ୟ ତଥା ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ତାଙ୍କ ସହ କିଛି ସଦସ୍ୟ ଓସିଏ ନିର୍ବାଚନ କରାଯାଉ ବୋଲି ଦାବି କରିଥିଲେ। ହେଲେ ଅନ୍ୟ ସଦସ୍ୟମାନେ କହିଥିଲେ, ଓସିଏ ନିର୍ବାଚନ ଏବେ ନ ହୋଇ ନୂଆ ସ୍ପୋର୍ଟସ ବିଲ୍ ଆସିବା ପରେ ହେଉ, ଯାହାକୁ ନେଇ ଓସିଏ ରାଜନୀତି ସରଗରମ ହୋଇଛି। ଲଳିତେନ୍ଦୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ସମସ୍ତ ନିୟମକୁ ଉଲ୍ଲଂଘନ କରି ଓସିଏ ନିର୍ବାଚନ ଘୁଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଲୋଧା କ୍ରିକେଟ ନିୟମ ଅନୁସାରେ 16ଟି ରାଜ୍ୟ କ୍ରିକେଟ ଆସୋସିଏସନ ନିର୍ବାଚନ କରିସାରିଲାଣି, ହେଲେ ଓସିଏ କରୁନାହିଁ। ତେବେ ସଂଜୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଲଳିତେନ୍ଦୁ ମଧ୍ୟ କହିଛନ୍ତି, ସେ ମଧ୍ୟ ସାକ୍ଷାତ କରିବେ, ନିର୍ବାଚନ ନେଇ କୋର୍ଟକୁ ମଧ୍ୟ ଯିବେ।
ସଭାପତିଙ୍କୁ ପଚାରିଥିଲୁ, ଚେୟାରକୁ ପଚାରିଥିଲୁ ଯେ ଯଦି ବିସିସିଆଇର କୌଣସି ଲେଟର ସର୍କୁଲାର ଆସିଛି କି ଯେ ଆପଣ ଇଲେକ୍ସନ୍ କରନ୍ତୁ ନାହିଁ ବୋଲି। ଆପଣ ଯଦି ଆସିନି, ତେବେ ଆମର ଅବଧି ତ ଅକ୍ଟୋବର ମାସରୁ ସରିଗଲାଣି। ଅକ୍ଟୋବର 28ରେ ଆମର 3 ବର୍ଷ ଆପଣଙ୍କ ପୂରଣ ହେଇଛି। ତେବେ ଆପଣ କେମିତି ଗାଦିରେ ଅଛନ୍ତି? ଆପଣ ଇଲେକ୍ସନ୍ ନ କରିକି ପୁଣି ଘୁଞ୍ଚେଇବାର ବ୍ୟବସ୍ଥା କରୁଛନ୍ତି। It's totally unethical, unconstitutional. ଏ କରିବାର ଉଚିତ ନୁହେଁ ଯେ I will go to the court of law. ତେଣୁ ମୁଁ ଆଜି ଚାହିଁବି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କରିବି ଯେ ନିଶ୍ଚିତ ଭାବରେ ଏସବୁ ବିଷୟରେ ତଦନ୍ତ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ।
ଅନ୍ୟପଟେ ଓସିଏ ସମ୍ପାଦକ ସଂଜୟ ବେହେରା କହିଥିଲେ, ଓସିଏ ସ୍ପେଶାଲ ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ନିଆଗଲା, ନିର୍ବାଚନ ଏବେ ହେବ ନାହିଁ। ପ୍ରାୟ ସମସ୍ତ ସଦସ୍ୟ ସହମତି ଲିଖିତ ଆକାରରେ ଜଣାଇଛନ୍ତି। କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ। ନୂଆ ସ୍ପୋର୍ଟସ ବିଲ୍ ଆସିବା ପରେ ନିର୍ବାଚନ ହେବ। ତାର ରୂପରେଖ କ'ଣ ହେଉଛି ଏବଂ ବିସିସିଆଇର ନିର୍ଦ୍ଦେଶ ପରେ ନିର୍ବାଚନ କରାଯିବ। କିଛି ସଦସ୍ୟ ନିର୍ବାଚନ ହେବା ପାଇଁ କହୁଥିଲେ, ହେଲେ ଅଧିକାଂଶ ସଦସ୍ୟ ନ ହେବା ପାଇଁ ସହମତି ଦେଇଛନ୍ତି ବୋଲି ସଂଜୟ କହିଥିଲେ।
ସମସ୍ତଙ୍କ ମତ ନିଆହେଲା, ୟୁନାନିମସଲି ସମସ୍ତେ କହିଲେ ଯେ ନାଇଁ, ନୂଆ ବଡି ଯେଉଁ ହେବ, ଆମେ କିଛି ଦିନ ଅପେକ୍ଷା କରିବା, ବିସିସିଆଇର ନୋଟିଫିକେସନ୍ ବା ସର୍କୁଲାର ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଇଲେକ୍ସନକୁ ଯିବା। ତାଙ୍କର ପର୍ସନାଲ ମ୍ୟାଟର ହେଇଥାଏ କ'ଣ ପାଇଁ, ସିଏ ତାଙ୍କର ପର୍ସନାଲ କଥା ହେବେ। ମୁଁ ବି ମଧ୍ୟ ସିଏମ୍ ସାର୍ଙ୍କ ସହିତ କଥା ହେଇଛି। ସିଏମ୍ ସାର୍ ଓସିଏ ସହିତ ଅଛନ୍ତି, ଓସିଏକୁ ସମ୍ପୂର୍ଣ୍ଣ ସହାୟତା ଦେବେ। ହାଉସ୍ ଆଗରେ ଥୋଉଛି, ଉପସ୍ଥାପନ କରୁଛି। ସିଏ ରୁଲ୍ କଲେ, ସିଏ ତାଙ୍କ ମତରେ ରୁଲ୍ କରିଛନ୍ତି ଯେ ଯଦି ପୁରୁଣା ଅନୁସାରେ ଇଲେକ୍ସନ୍ ନ ହୁଏ, ତାହେଲେ ମୁଁ କୋର୍ଟ ଅଫ୍ ଲର ଯିବି ଏବଂ କୋର୍ଟ ଅଫ୍ ଲରେ ବି ଇଏ ନେବି। ସେଥିପାଇଁ କୋର୍ଟ ଅଫ୍ ଲକୁ ସମସ୍ତଙ୍କର ଯିବାର ଅଧିକାର ଅଛି, ମତ ମଧ୍ୟ ସମସ୍ତଙ୍କର ଇଣ୍ଡିଭିଜୁଆଲି ଦେବାର ବି ଅଧିକାର ଅଛି।
ପ୍ରଥମେ ଆଶୀର୍ବାଦ ବେହେରା ଆଉ ତାପରେ ସଂଜୟ ବେହେରା। ଆଶୀର୍ବାଦ ବେହେରା 2000ରୁ 2017 ମସିହା ଯାଏ ଓସିଏର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ। ଏହାପରେ ଗତ ପ୍ରାୟ 6 ବର୍ଷ ହେଲାଣି ସଂଜୟ ସମ୍ପାଦକ ଭାବେ ଅଛନ୍ତି। ବର୍ତ୍ତମାନ ପୂର୍ବତନ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଥମ ଥର ସଂଜୟଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବାରୁ ଅଡୁଆରେ ସଂଜୟ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।